Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର OSSSC, PEO, JA, RI, CGL exam ଯାଇକି ବହୁତ ଜଲ୍ଦି ହେବାକୁ ଯାଉଛି, CGL, ଅମିନ, OSSSC, ଯିଏକି ଆମର IRB, Indian reserve battalion ଏବଂ ଫାୟାର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ସାଙ୍ଗମାନେ ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ପାଖରେ ଗୋଟେ ଆପଣ ଖାତା ରଖନ୍ତୁ, ପ୍ରତ୍ୟେକ ଏକ୍ସଟ୍ରା କୋଶ୍ଚିନ୍ ବା କୋଶ୍ଚିନ୍କୁ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି, ଯେ କି ଏକ୍ଜାମ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟି ଅଛି କି which of the following is the most urbanized district of Odisha as per the 2011 census? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି ଆମର 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାଟା ଯାଇକି କ'ଣ ମୋଷ୍ଟ ଅର୍ବାନାଇଜଡ, ଅର୍ବାନାଇଜଡ ମାନେ କ'ଣ ସହରୀକରଣ। 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାଟା ଯାଇକି ଆମର କ'ଣ ନା ମୁଖ୍ୟ ସହରୀକରଣ କରାଯାଇଛି? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯିଏକି 2011 ସେନ୍ସସ୍ ଅନୁଯାୟୀ କ'ଣ ଅର୍ବାନାଇଜଡ କରାଯାଇଛି, ସହରୀକରଣ ଯିଏକି କରାଯାଇଛି। ଏଠି ଆପଣଙ୍କର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଅଛି କି who was the last Ganga king of Odisha, ଯେ କି ଓଡ଼ିଶାର ଶେଷ ଗଙ୍ଗ ରାଜା। ଠିକ୍ ଅଛି, who was the last Ganga king of Odisha who ascended the throne following Narasimha Deva ଚତୁର୍ଥ death in 1414 AD? ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଏଠି ଆପଣ କୋଶ୍ଚିନ୍ଟା ଟିକେ ବୁଝନ୍ତୁ। କୋଶ୍ଚିନ୍ ଏଠି କହିଛି କି ଆମର ଓଡ଼ିଶାର ଶେଷ ଗଙ୍ଗରାଜା, ଠିକ୍ ଅଛି, ତାପରେ ଯାଇକି ଆମର ହେଇଥିବେ ଚତୁର୍ଥ ନରସିଂହ ଦେବ, ଯାଇକି ଆମର ଯେଉଁ ନରସିଂହ ଦେବ ଆଇଭି, ଚତୁର୍ଥ ନରସିଂହ ଦେବଙ୍କ ମୃତ୍ୟୁ ପରେ ଯାଇକି 1414 ଏଡିରେ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଯେ କି ଗଙ୍ଗ ଯେଉଁ ଓଡ଼ିଶାର ଶେଷ ଗଙ୍ଗରାଜା ଥିଲେ, ତାଙ୍କର ଆସନଟାକୁ କିଏ ଗ୍ରହଣ କରିଥିଲେ? 1414 ଏଡି ପରେ କେଉଁ ରାଜା ଯିଏକି ଗଙ୍ଗ ରାଜାଙ୍କର ଆସନଟାକୁ ଗ୍ରହଣ କରିଥିଲେ? କାହାର ମୃତ୍ୟୁ ପରେ ନା ନରସିଂହ ଦେବ ମୃତ୍ୟୁ ପରେ। ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, ଭାନୁଦେବ I ଚତୁର୍ଥ। ଚତୁର୍ଥ ଭାନୁଦେବ ଯାଇକି ନରସିଂହ ଦେବ ଚତୁର୍ଥ ମୃତ୍ୟୁ ପରେ ଯେ ଗଙ୍ଗରାଜାଙ୍କର ଆସନଟାକୁ ଗ୍ରହଣ କରିଥିଲେ। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚୟ କିଛି ନା କିଛି ଶିଖିବାକୁ ପାଇବେ। ଠିକ୍ ଅଛି, ତେବେ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following city of Odisha is also called Silver City due to its history of famous silver filigree works? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି ଆମର କହିଲା ଓଡ଼ିଶାର କେଉଁ ଜିଲ୍ଲାଟା ଯାଇକି ଆମର କେଉଁ କାମ ପାଇଁ ନା ସିଲଭର ତାରକସି କାମ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର କ'ଣ ହେବ? ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ, କାହିଁକିନା ବାରମ୍ବାର ଏକ୍ଜାମରେ ବି ଆସୁଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, କଟକ। ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟଟା ଯାଇକି ଆମର କ'ଣ ହେଇଥିଲା ନା ଆମର ସିଲଭର ଫିଲିଗ୍ରି, ସିଲଭର ତାରକାସି କାମ ପାଇଁ ପ୍ରସିଦ୍ଧ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4ଟି କ'ଣ କହୁଛି? Who among the following edited the newspaper Utkal Deepika? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଅଛି କି ଉତ୍କଳ ଦୀପିକା ନ୍ୟୁଜ୍ ପେପର ଏଡିଟେଡ୍ କିଏ, ଏଡିଟର କିଏ ଥିଲେ ବା ଏଡିଟର ବା ଫାଉଣ୍ଡର? ଏଡିଟର ଯିଏ ଥିଲେ, ଫାଉଣ୍ଡର ବି ସିଏ ଥିଲେ। ଠିକ୍ ଅଛି, ଏଡିଟର ନ ଲେଖି ଯଦି ଫାଉଣ୍ଡର କଥା ପଚାରିଦେବ ଏଇ ଉତ୍କଳ ଦୀପିକାର, ଆପଣ କ'ଣ କହିବେ ନା ଅପସନ୍ ବି, ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଯିଏକି ଉତ୍କଳ ଦୀପିକାର ଏଡିଟର ବା ଫାଉଣ୍ଡର ବି ଥିଲେ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆପଣମାନେ ଗୋଟେ ଛୋଟିଆ ଆପଣମାନଙ୍କ ପାଇଁ ଏଇଠି ପ୍ରଶ୍ନ ଅଛି, ଆପଣ ଆମକୁ କମେଣ୍ଟ କରନ୍ତୁ ଯେ କି ଉତ୍କଳ ଦୀପିକାଟା ଆମର କ'ଣ, ଉତ୍କଳ ଦୀପିକାଟା ଆମେ କେବେ ପବ୍ଲିଶ କରାଯାଇଥିଲା? ଠିକ୍ ଅଛି, ଉତ୍କଳ ଦୀପିକା କେବେ ପବ୍ଲିଶ କରାଯାଇଥିଲା, ଆପଣ ଏଇଟା କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 ରଖିକି କମେଣ୍ଟ କରିବେ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଠି ଯଦି କ୍ୱେଶ୍ଚିନ୍ଟାକୁ ଓଲଟେଇ ଦେବ, ଗୌରୀଶଙ୍କର ରାୟ କେଉଁ ନ୍ୟୁଜ୍ ପେପରର ଜଣେ ଫାଉଣ୍ଡର ଥିଲେ? କ'ଣ କହିବେ ନା ଉତ୍କଳ ଦୀପିକା ନ୍ୟୁଜ୍ ପେପର ଜଣେ ଫାଉଣ୍ଡର ଥିଲେ ଗୌରୀଶଙ୍କର ରାୟ। ଅପସନ୍ ବି ଏଠି ଆପଣଙ୍କର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ କହୁଛି କି ଏଠି the specialist of the Baripada car festival is that only ladies can pull the chariot of. ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଜଣେ ସ୍ପେଶିଆଲିଷ୍ଟ କହିଥିଲେ କି କ'ଣ କହିଥିଲେ ନା ବାରିପଦାରେ ଯେଉଁ ରଥଯାତ୍ରାଟା କରାଯାଏ, କେଉଁ ରଥକୁ ଯାଇକି କେବଳ ଓନ୍ଲି ଲେଡ଼ିଜ୍, କେବଳ ଲେଡ଼ିଜ୍ ହିଁ ସେ ରଥକୁ ଟାଣନ୍ତି, କେବଳ ଲେଡ଼ିଜ୍ ହିଁ ସେ ରଥକୁ ଟାଣନ୍ତି। କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, ମା ସୁଭଦ୍ରା। ମା ସୁଭଦ୍ରାଙ୍କ ରଥ କେବଳ ଲେଡ଼ିସ୍ ମାନେ ହିଁ ଟାଣନ୍ତି, ବାରିପଦା କାର୍ ଫେଷ୍ଟିଭାଲ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଯେଉଁ ଆମେ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରୁଛେ ନା, ଇଏ ସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଯାଇଛି। ଯେମିତିକି RI ହେଉ, ARI, ଅମିନ, ପ୍ରତ୍ୟେକ ଏକ୍ଜାମ୍ରେ ଏ କୋଶ୍ଚିନ୍ ଗୁଡ଼ା ଆସିଛି। ତ ଆମେ ସେଇ ସବୁଥିରୁ କଲେକ୍ସନ୍ କରିକି ଆଜି ଆମେ ଡିସ୍କସନ୍ କରୁଛେ। ଠିକ୍ ଅଛି, ଯିଏକି ଆସୁଥିବା ଏକ୍ଜାମ୍ ପାଇଁ ଆପଣଙ୍କର ବହୁତ ବହୁତ ହେଲ୍ପ କରିବ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। କୋଶ୍ଚିନ୍ ଅଛି କି which of the following city is also known as the millennium city of Odisha? ଓଡ଼ିଶାର କେଉଁ ସିଟିଟା ଯାଇକି କେଉଁ ନାମରେ ଜଣା ନା ମିଲିନିୟମ୍ ସିଟି ଭାବରେ ଜଣା? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, କଟକ। ଓଡ଼ିଶାର କଟକ ସିଟିଟା ଯାଇକି ଆମର ଓଡ଼ିଶାର କଟକ ସିଟିଟାକୁ ଆମେ ମିଲିନିୟମ୍ ସିଟି ବୋଲି କହୁ। ଠିକ୍ ଅଛି, ମିଲିନିୟମ୍ ସିଟି ଯାଇକି ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। When did the Paika ବିଦ୍ରୋହ ବା ପାଇକ ରିବେଲିୟନ୍ ଟେକ୍ ପ୍ଲେସ୍? ଏଠି କୋଶ୍ଚିନ୍ଟି ପଚାରିଛି କି ପାଇକ ବିଦ୍ରୋହଟା ଆମର କେବେ ହୋଇଥିଲା? କେବେ ହୋଇଥିଲା କୁହନ୍ତୁ ନା ଅପସନ୍ ଡି, 1700, ସରି, 1817 AD। 1817 ଖ୍ରୀଷ୍ଟାବ୍ଦରେ ଯାଇକି ଆମର ଏଇ ପାଇକ ବିଦ୍ରୋହ ବା ପାଇକ ରିବେଲିୟନଟା ଆମର ହୋଇଥିଲା, ଯିଏକି ଆମର ଏଠି ଅପସନ୍ ଡି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି ଅଛି କି Daringbadi, popularly known as Kashmir of Odisha, is located in which of the following district of Odisha? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି ଆମର ଦାରିଙ୍ଗବାଡ଼ିଟାକୁ ଆମେ କ'ଣ କହୁ ନା ଓଡ଼ିଶାର କାଶ୍ମୀର କହୁ। ଏଇ ଦାରିଙ୍ଗବାଡ଼ିଟାକୁ ଆମେ ଓଡ଼ିଶାର କାଶ୍ମୀର କହୁ। କିନ୍ତୁ ଏଇ ଦାରିଙ୍ଗବାଡ଼ିଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କୁହନ୍ତୁ? କେଉଁ ଡିଷ୍ଟ୍ରିକ୍ଟରେ ଆମର ଦାରିଙ୍ଗବାଡ଼ିଟା ଅବସ୍ଥିତ ଯଦି ପଚରାଯାଏ? ଦେଖନ୍ତୁ, ଅପସନ୍ ଏ ତ ପୁରୀ କେବେ ହେବନି, କାହିଁକିନା ଆମର ପୁରୀରେ ଗରମ ପଡ଼େ ଅଧିକ। ସମ୍ବଲପୁର ବି ହେବନି, ଭଦ୍ରକ ବି ହେବନି। ଏଇଠି ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଅପସନ୍ ସି ହିଁ କରେକ୍ଟ ଆନ୍ସର୍ ମାରିଦେବେ, କନ୍ଧମାଳ। କନ୍ଧମାଳ, ଏଇ କନ୍ଧମାଳରେ ଯାଇକି ଆମର ଦାରିଙ୍ଗବାଡ଼ିଟା ଅବସ୍ଥିତ। ଯେ କି ଏଠି କୋଶ୍ଚିନ୍ ପଚାରିଛି କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ପଚାରିଲେ ଆପଣ କହିଦେବେ କନ୍ଧମାଳ। କନ୍ଧମାଳରେ ଯାଇକି ଆମର କ'ଣ ନା ଏଇ ଦାରିଙ୍ଗବାଡ଼ିଟା ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, କିଛି ବି ପିଲା ଏମିତି ଥିବେ, ଏଇଟା ବି ଜାଣିନଥିବେ, ଯେ କି ଜାଣିଛନ୍ତି କିନ୍ତୁ କୋଶ୍ଚିନ୍ଟାକୁ ବହୁତ ଇଜି ଭାବିକି କୋଶ୍ଚିନ୍ ଭୁଲ କରିକି ଆସନ୍ତି। ଯଦି ପଚାରିଦେବ ଦାରିଙ୍ଗବାଡ଼ି, ଭାରତର ଦାରିଙ୍ଗବାଡ଼ିଟା ଆମର କେଉଁ ରାଜ୍ୟରେ ଅବସ୍ଥିତ ଯଦି ପଚରାଯାଏ କ'ଣ କହିବେ? କେଉଁ ରାଜ୍ୟରେ ଯଦି ପଚାରିବ, ଓଡ଼ିଶା। ଓଡ଼ିଶାରେ ଯାଇକି ଦାରିଙ୍ଗବାଡ଼ିଟା ଅବସ୍ଥିତ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଦାରିଙ୍ଗବାଡ଼ିଟା ଅବସ୍ଥିତ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ 9 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 9 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟା ଅଛି କି who among the following is called the father of Odia prose? ଠିକ୍ ଅଛି, ଓଡ଼ିଆ ପ୍ରୋଜ୍ର କ'ଣ ଫାଦର କାହାକୁ କୁହାଯାଏ? ଠିକ୍ ଅଛି, ପ୍ରୋଜ୍ ମାନେ କ'ଣ? ଗଦ୍ୟ। ଓଡ଼ିଆ ଗଦ୍ୟର ଫାଦର ବୋଲି କାହାକୁ କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଯିଏକି ଆମର କ'ଣ ନା ଫାଦର ଅଫ୍ ଓଡ଼ିଆ ପ୍ରୋଜ୍ କୁହାଯାଏ। ଠିକ୍ ଅଛି, ଫକୀରମୋହନ ସେନାପତି। ଆପଣମାନେ ଏଇଠି ଗୋଟେ କମେଣ୍ଟ କରନ୍ତୁ, ଫକୀରମୋହନ ସେନାପତିଙ୍କୁ କେଉଁ ଉପାଧି ଦିଆଯାଇଛି? ଠିକ୍ ଅଛି, ଫକୀରମୋହନ ସେନାପତିଙ୍କୁ କେଉଁ ଉପାଧି ଦିଆଯାଇଛି? ଯେମିତିକି କବିବର ରାଧାନାଥ ରାୟ, ରାଧାନାଥ ରାୟଙ୍କୁ କବିବର ଉପାଧି ଦିଆଗଲା, ସେମିତି ଫକୀରମୋହନ ସେନାପତିଙ୍କୁ କେଉଁ ଉପାଧି ଦିଆଯାଇଛି? ଆପଣ ଏଇଟା ଆମର କୋଶ୍ଚିନ୍ ନମ୍ବର ଲେଖିକି, 9 ନମ୍ବର ଲେଖିକି କମେଣ୍ଟ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 10 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। Who among the following wrote କ'ଣ ନା ବିଲଙ୍କା ରାମାୟଣ? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି ବିଲଙ୍କା ରାମାୟଣଟାକୁ ଆମର କିଏ ଲେଖିଛନ୍ତି? ବିଲଙ୍କା ରାମାୟଣ କିଏ ଲେଖିଛନ୍ତି ନା ଅପସନ୍ ସି, ସାରଳା ଦାସ। ସାରଳା ଦାସ ଯିଏକି ବିଲଙ୍କା ରାମାୟଣ ଲେଖିଛନ୍ତି। ଠିକ୍ ଅଛି। ଆଉ କିଛି ସାରଳା ଦାସଙ୍କର ଆମର ମୁଖ୍ୟ ମୁଖ୍ୟ ଲେଖା ଗୁଡ଼ିକ ଆପଣ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ନୋଟ୍ କରିକି ରଖନ୍ତୁ। ଗୋଟିଏ ଆମର ହେଉଛି ମହାଭାରତ। ଠିକ୍ ଅଛି, ଇଏ ସବୁ ନୋଟ୍ କରନ୍ତୁ। ମହାଭାରତ ଯିଏକି ଆମର ସାରଳା ଦାସ ଲେଖିଥିଲେ। ସେକେଣ୍ଡରେ ଆଉ ଗୋଟିଏ ହେଉଛି ଆମର କ'ଣ ନା ଏଇ ଆପଣ ତ ଏଇଠି ଜାଣିଲେ ବିଲଙ୍କା ରାମାୟଣ, ଏଇଟା ବି ଏଇଠି ଲେଖିଦେଉଛି ବିଲଙ୍କା ରାମାୟଣ। 3 ନମ୍ବର ହେଉଛି ଆମର ଗୋଟିଏ ଚଣ୍ଡୀ ପୁରାଣ। ଠିକ୍ ଅଛି, ଚଣ୍ଡୀ ପୁରାଣ। ଏଇ ଗୋଟିଏ ହେଲା ଆମର ମହାଭାରତ, ଗୋଟିଏ ହେଲା ଆମର କ'ଣ ନା ବିଲଙ୍କା ରାମାୟଣ, ଆଉ ଗୋଟିଏ ହେଲା ଚଣ୍ଡୀ ପୁରାଣ। ଏଇ ତିନୋଟି ଲେଖା, ଆହୁରି ବି ତାଙ୍କର ଲେଖା ଅଛି, କିନ୍ତୁ ଏଇ ତିନୋଟି ଆପଣ ମନେ ରଖନ୍ତୁ ତାଙ୍କର ମୁଖ୍ୟ ଲେଖା। ଠିକ୍ ଅଛି, ଯିଏକି ଏଠି ବିଲଙ୍କା ରାମାୟଣ ଯିଏକି ଆମର ସାରଳା ଦାସ ଲେଖିଛନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତେବେ 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 11 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। କୋଶ୍ଚିନ୍ଟା ଠିକ୍ ଅଛି କି which of the following district Has the lowest density of population in Odisha as per the census 2011? ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଥମେ କୋଶ୍ଚିନ୍ଟାକୁ ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି 2011 ସେନ୍ସସ୍ ଅନୁଯାୟୀ, 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର ଯେଉଁ ଆମର କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଜିଲ୍ଲାର ପପୁଲେସନ୍, ଯେ କି ପପୁଲେସନ୍ର କ'ଣ ପଚାରିଛି ନା ଡେନ୍ସିଟି ଯେ କି ସବୁଠାରୁ କମ୍, ଲୋଏଷ୍ଟ। ଠିକ୍ ଅଛି। 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାଟା ଆମର ଯେ କି କ'ଣ ନା ଲୋଏଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍, ପପୁଲେସନ୍ର ଡେନ୍ସିଟି ତା'ର ସବୁଠାରୁ କମ୍ ଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି କନ୍ଧମାଳ। କନ୍ଧମାଳରେ ଯିଏକି ଆମର ସବୁଠାରୁ ଲୋଏଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍ ଥିଲା। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ଅଛି କି who among the following was known as the father of modern Odia literature? ଠିକ୍ ଅଛି, କ'ଣ କହୁଛି ନା who among the following was known as the father of modern Odia literature? ଠିକ୍ ଅଛି, ଦେଖନ୍ତୁ ଏଠି ଆପଣଙ୍କୁ କୋଶ୍ଚିନ୍ଟି ପଚାରିଛି କି କିଏ ଯେ କି ଆମର କ'ଣ ନା ଫାଦର କାହାର ନା ମଡ଼ର୍ଣ୍ଣ ଅଫ୍ ଓଡ଼ିଆ ଲିଟରେଚରର ଫାଦର ବୋଲି କାହାକୁ କୁହାଯାଏ? ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚରର ଫାଦର ବୋଲି କାହାକୁ କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଯିଏକି ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚରର ଫାଦର ବୋଲି କୁହାଯାଏ, ଯିଏକି ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯିଏକି ଫକୀରମୋହନ ସେନାପତି ପ୍ରୋଜ୍ ଗଦ୍ୟ ବିଭାଗର ଫାଦର ବୋଲି କୁହାଯାଏ। ଠିକ୍ ଅଛି। Which of the following poet wrote କ'ଣ ନା ସମାର ତରଙ୍ଗ? ଠିକ୍ ଅଛି, ସମାର ତରଙ୍ଗ, The Waves of the War। ଠିକ୍ ଅଛି, ଏଠି ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କହିଛି କି ଆମର ସମାର ତରଙ୍ଗଟା ଆମର କିଏ ଲେଖିଥିଲେ? ଠିକ୍ ଅଛି, ହୁଇଚ୍ କିଏ ଲେଖିଥିଲେ ସମାର ତରଙ୍ଗଟା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ସି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା ଯିଏକି ସମାର ତରଙ୍ଗଟା ଆମର, ଠିକ୍ ଅଛି, ସମାର ତରଙ୍ଗଟା ଯିଏକି ଆମର ଲେଖିଥିଲେ କିଏ ନା ବ୍ରଜନାଥ ବଡ଼ଜେନା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେ କି କ୍ୱେଶ୍ଚିନ୍ ନମ୍ବର 14। ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି, Which district has recorded the highest sex ratio in Odisha as per census 2011? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କହୁଛି କି 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯିଏକି ରେକର୍ଡ଼ କରାଯାଇଛି ହାଇଏଷ୍ଟ ସେକ୍ସ ରେସିଓ? ଠିକ୍ ଅଛି, ହାଇଏଷ୍ଟ ସେକ୍ସ ରେସିଓ ବୋଲି 2011 ସେନ୍ସସ୍ ଅନୁଯାୟୀ ଜଣାପଡ଼ିଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ଅପସନ୍ ସି ରାୟଗଡ଼ା। ରାୟଗଡ଼ାଟା ଯାଇକି ଆମର 2011 ସେନ୍ସସ୍ ଅନୁଯାୟୀ କ'ଣ କରାଯାଇଛି ନା ହାଇଏଷ୍ଟ ସେକ୍ସ ରେସିଓ ବୋଲି ଜଣାପଡ଼ିଛି। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ 13 ନମ୍ବର କୋଶ୍ଚିନ୍ଟା ଆମେ ଡିସ୍କସନ୍ କଲେ, ଏଠି କିଛି ଆପଣ ଏକ୍ସଟ୍ରା କୋଶ୍ଚିନ୍ ଜାଣି ନିଅନ୍ତୁ ଯେ କି ଏଇ ଯେଉଁ କହିଥିଲା କି ଆମର କ'ଣ ନା ସମାର ତରଙ୍ଗଟା ଆମର କିଏ ନା ବ୍ରଜନାଥ ବଡ଼ରାଜ ଯେ ବଡ଼ଜେନା ଯେ କି ଆମର କ'ଣ ଲେଖିଥିଲେ। ଯେ କି ଏଇ ଯେଉଁ ବ୍ରଜନାଥ ବଡ଼ଜେନାଙ୍କ ଯଦି ପଚାରେ ଆଙ୍କର ଜନ୍ମ କେଉଁଠି, କ'ଣ କହିବେ? ଯଦି ପଚାରେ ଆଙ୍କର କେଉଁ ଜିଲ୍ଲାରେ ଇଏ ଯେ କି ଜନ୍ମଗ୍ରହଣ କରିଥିଲେ, ଯେ କି ଆପଣ କହିବେ ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରେ ଯାଇକି ବ୍ରଜନାଥ ବଡ଼ଜେନା ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ତାଙ୍କର ଆଉ କିଛି ଲେଖା ଗୁଡ଼ିକ ମୁଁ ଆପଣଙ୍କୁ କହୁଛି, ଆପଣ ନୋଟ୍ କରିକି ରଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଗୋଟିଏ ହେଉଛି ଅମ୍ବିକା ବିଳାସ। ଠିକ୍ ଅଛି, ଏସବୁ ନୋଟ୍ କରନ୍ତୁ। ଗୋଟିଏ ହେଉଛି ଅମ୍ବିକା ବିଳାସ। ଯଦି ଏକ୍ଜାମ୍ରେ ପଚାରିଦେବ ଅମ୍ବିକା ବିଳାସକୁ କିଏ ଲେଖିଥିଲେ ନା ବ୍ରଜନାଥ ବଡ଼ଜେନା। ଠିକ୍ ଅଛି, ତାପରେ ଆଉ ଗୋଟିଏ ତାଙ୍କର ଲେଖା ଲେଖନ୍ତୁ, ବିଦେଶ ଅନୁଚିନ୍ତା। ବିଦେଶ ଅନୁଚିନ୍ତା। ଠିକ୍ ଅଛି, ତେବେ 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 3 ନମ୍ବରଟା ଦେଖନ୍ତୁ। ଆଉ ଗୋଟିଏ ହେଉଛି ଆମର କ'ଣ ନା ବିଚକ୍ଷଣ। ଗୋଟିଏ ହେଉଛି ବିଚକ୍ଷଣ, ଠିକ୍ ଅଛି, ଆଉ ଗୋଟିଏ ହେଉଛି ଆମର ଗୋପୀ ବିଲୋପ। ଠିକ୍ ଅଛି, କ'ଣ ନା ଆମର ଗୋପୀ ବିଲୋପ। 4 ନମ୍ବର, 4 ନମ୍ବର ହେଉଛି ଗୋପୀ ବିଲୋପ। ଗୋଟିଏ ହେଉଛି ଆମର ଅମ୍ବିକା ବିଳାସ, ଗୋଟିଏ ହେଉଛି ଆମର ବିଦେଶ ଅନୁଚିନ୍ତା, ଆଉ ଗୋଟିଏ ହେଉଛି ବିଚକ୍ଷଣ, ଆଉ ଗୋଟିଏ ହେଉଛି ଗୋପୀ ବିଲୋପ। ଯିଏକି ଏଗୁଡ଼ା ସବୁ ଆମର ବ୍ରଜନାଥ ବଡ଼ଜେନା ଲେଖିଥିଲେ, ଯିଏକି ବ୍ରଜନାଥ ବଡ଼ଜେନା ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ତେବେ ଦେଖନ୍ତୁ ନେକ୍ସଟ, ଯିଏକି ଏହାର ତ ଆପଣଙ୍କୁ କହିଲି ଆମର ଆର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଅପସନ୍ ସିଟା ଯିଏକି ଆମର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ତେବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି।
ବଢ଼ିଆ କୋଶ୍ଚିନ୍ଟି, ଏକ୍ଜାମ୍ରେ ତ ବହୁତ ଥର ଏଇ କୋଶ୍ଚିନ୍ଟି ଆସିଛି। ଦେଖନ୍ତୁ, କୋଶ୍ଚିନ୍ଟି ଅଛି କି Deomali, the highest mountain peak in the state of Odisha, is situated in which of following district? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି ଅଛି କି ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍। ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍, ଯିଏକି ସେଇ ଦେଓମାଳିଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ବୁଝିପାରିଲେ ତ? କ'ଣ ହେବା ସଠିକ୍ ଉତ୍ତର? ନା ଅପସନ୍ ଡି, କୋରାପୁଟ। ଏଇ ଦେଓମାଳିଟା ଯିଏକି ଆମର କୋରାପୁଟରେ ଅବସ୍ଥିତ। ଏଇ ଦେଓମାଳିଟା ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍। ଦେଓମାଳିର ହାଇଟ୍ କେତେ, ଆପଣ ଏଇଟା ଆମକୁ 15 ନମ୍ବର ଲେଖିକି କମେଣ୍ଟ କରନ୍ତୁ। ଠିକ୍ ଅଛି, ଆପଣମାନଙ୍କ ପାଇଁ ଗୋଟେ ଛୋଟ ଛୋଟ ପ୍ରଶ୍ନ ରହୁଛି ଯେ କି ଆପଣ ଏଇଟାକୁ କମେଣ୍ଟ କରନ୍ତୁ। ଦେଓମାଳିର ହାଇଟ୍ କେତେ? ଯେ କି ଦେଓମାଳିଟା ହେଉଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେ କି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ପିକ୍ ଦେଓମାଳି ଗଣାଯାଏ। ତେବେ ଦେଖନ୍ତୁ 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି ଏଠି? Which of the following temples in Odisha has no presiding deity? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ଏଠି କହୁଛି କି ଆମର, ପ୍ରଥମେ ଆପଣ ବୁଝନ୍ତୁ କୋଶ୍ଚିନ୍ଟା କ'ଣ କହୁଛି। ଡେଟି ମାନେ କ'ଣ? ଡେଟିଟା ମାନେ କ'ଣ ନା ଭଗବାନ ନାହାନ୍ତି। ଠିକ୍ ଅଛି, ଏଠି କୋଶ୍ଚିନ୍ଟି କହୁଛି କି ଓଡ଼ିଶାର କେଉଁ ମନ୍ଦିରଟା ଯିଏକି ଓଡ଼ିଶାର କେଉଁ ମନ୍ଦିରଟେ ଯିଏକି ସେଠି ଭଗବାନ ନାହାନ୍ତି, ଭଗବାନ ନାହାନ୍ତି। ଠିକ୍ ଅଛି, ନୋ ପ୍ରେସିଡିଂ ଡେଟି। ଠିକ୍ ଅଛି, କୁହନ୍ତୁ କେଉଁ ମନ୍ଦିରଟା, କେଉଁଟା ହେବ? ବ୍ରହ୍ମେଶ୍ୱର ଟେମ୍ପୁଲ, ଏଇଟା ଟି ବ୍ରହ୍ମେଶ୍ୱର ଟେମ୍ପୁଲ ନା ଅନନ୍ତ ବାସୁଦେବ ଟେମ୍ପୁଲ ନା ରାଜାରାଣୀ ଟେମ୍ପୁଲ ନା ଲିଙ୍ଗରାଜ ଟେମ୍ପୁଲ, କେଉଁଟା ହେବ କୁହନ୍ତୁ? ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ରାଜାରାଣୀ ଟେମ୍ପୁଲ, ଭୁବନେଶ୍ୱର। ଆମର ଯେଉଁ ଭୁବନେଶ୍ୱରରେ ରାଜାରାଣୀ ଟେମ୍ପୁଲ ଅଛି, ସେଠି ଯାଇକି ମନାଯାଏ ଭଗବାନ ବୋଲି ସେଠି ନାହାନ୍ତି ସେ ମନ୍ଦିରରେ, ନୋ ପ୍ରେସିଡିଂ ଡେଟି। ଠିକ୍ ଅଛି, ରାଜାରାଣୀ ଟେମ୍ପୁଲ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍, ଅପସନ୍ ସି। ତେବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 17 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? In 1836, the British government opened the first English school in Odisha at which of following place? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି ଏଠି କହିଛି କି ଆମର 1836ରେ ବ୍ରିଟିଶ ସରକାର ପ୍ରଥମ ଥର ପାଇଁ ଗୋଟେ ଇଂଲିଶ ସ୍କୁଲ ଖୋଲିଥିଲେ ଓଡ଼ିଶାରେ, ଯେ କି କେଉଁ ଜାଗାରେ? କେଉଁ ଜାଗାରେ 1836ରେ ବ୍ରିଟିଶ ସରକାର ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଗୋଟେ ଇଂଲିଶ ସ୍କୁଲ ଖୋଲାଯାଇଥିଲା, ଯେ କି କେଉଁ ଜାଗାରେ ଖୋଲାଯାଇଥିଲା? କୋଶ୍ଚିନ୍ଟି ଏଠି ଆପଣଙ୍କୁ ପଚାରିଛି। ସଠିକ ଉତ୍ତର କ'ଣ ହେବ? ନା ଅପସନ୍ ଡି, ପୁରୀ। ପୁରୀଠାରେ ଯେ କି କ'ଣ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା 1836ରେ ଇଂଲିଶ ସ୍କୁଲ ଖୋଲାଯାଇଥିଲା। ଠିକ୍ ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ପୁରୀ। କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ, କାହିଁକି ନା ଇଏ କୋଶ୍ଚିନ୍ ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି, ଆହୁରି ଥରେ ଆସିବାର ଚାନ୍ସ ଅଛି। ସେଥିପାଇଁ ଆମେ ଇଏ ସବୁ କୋଶ୍ଚିନ୍ ଡିସ୍କସନ୍ କରୁଛେ। ଠିକ୍ ଅଛି, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଆର୍ ଆଇ ହେଉ, ଯେକୌଣସି ଏକ୍ଜାମ୍, ARI, ଅମିନ, ଯାହା ବି ହେଉନା କାହିଁକି, ଏ ସବୁ ଏକ୍ଜାମ୍ରେ ଗୋଟେ ଗୋଟେ କୋଶ୍ଚିନ୍ ଆସିଥିଲା। ଆମେ ସେଇଠୁ ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଠିକ୍ ଅଛି, ଯେ କି ଆପଣଙ୍କର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Who among the following was the second disciple of Mahima Gosai? ଠିକ୍ ଅଛି, who among the following was the second disciple of Mahima Gosai? ଏଠି ଦେଖନ୍ତୁ, କୋଶ୍ଚିନ୍ଟି ପଚାରିଛି କି ଆମର ମହିମା ଗୋସାଇଙ୍କର ସେକେଣ୍ଡ, ଦ୍ୱିତୀୟ ଆମର ତାଙ୍କର କ'ଣ ନା ତାଙ୍କର ଯେଉଁ ଆମର ଯେଉଁ କହନ୍ତି କି ତାଙ୍କର ଯେଉଁ କ'ଣ ନା ତାଙ୍କ ସାଇଡ଼୍ରେ ଯେଉଁ କହନ୍ତି ନା ତାଙ୍କର ଶିଷ୍ୟ। ଠିକ୍ ଅଛି, ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟଙ୍କର ନାମ କ'ଣ? ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟ କିଏ ଥିଲେ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଏ, ଭୀମ ଭୋଇ। ଭୀମ ଭୋଇ ଯିଏକି ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟ ଥିଲେ। ଠିକ୍ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 19 ନମ୍ବର କୋଶ୍ଚିନ୍। 19 ନମ୍ବର ଦେଖନ୍ତୁ କୋଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ଅଛି କି which of the following temples of Odisha is also known as White Pagoda? ଏଠି କୋଶ୍ଚିନ୍ଟି କହିଛି କି ଆମର ଓଡ଼ିଶାର କେଉଁ ମନ୍ଦିରଟା ଯିଏକି ହ୍ୱାଇଟ୍ ପାଗୋଡ଼ା ନାମରେ ଜଣାଯାଏ? ଓଡ଼ିଶାର କେଉଁ ମନ୍ଦିରଟା ଯିଏକି ହ୍ୱାଇଟ୍ ପାଗୋଡ଼ା ନାମରେ ଜଣାଯାଏ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ ସାଙ୍ଗମାନେ, ଏ କୋଶ୍ଚିନ୍ଟି ଆମେ ଅଲରେଡ଼ି ଥରେ ଡିସ୍କସନ୍ କରିଦେଇଛୁ। ବହୁତ ଇଜି କୋଶ୍ଚିନ୍ଟା, ଆପଣ ଏଇଟା ଆମକୁ କମେଣ୍ଟ କରିବେ। ଠିକ୍ ଅଛି, 19 ନମ୍ବର ଲେଖିକି ଆପଣ ଆମକୁ କମେଣ୍ଟ କରନ୍ତୁ କି ଆମର ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ଏବଂ ଆଉ ଗୋଟେ ରହୁଛି ଆପଣଙ୍କୁ ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ। କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ, କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ, ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। 19 ନମ୍ବର ଆନ୍ସର୍ ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ତେବେ ଦେଖିବା ଚାଲନ୍ତୁ କୋଶ୍ଚିନ୍ ନମ୍ବର 20। କୋଶ୍ଚିନ୍ ନମ୍ବର 20 ଆପଣଙ୍କୁ କ'ଣ କହୁଛି? Who among the following was the founder of Utkal Sammilani? Utkal ସମ୍ମିଳନୀର ଫାଉଣ୍ଡର କିଏ ଥିଲେ? ଉତ୍କଳ ସମ୍ମିଳନୀର ଫାଉଣ୍ଡର କିଏ ଥିଲେ? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ, ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି ଉତ୍କଳ ସମ୍ମିଳନୀର ଫାଉଣ୍ଡର ଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 21 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 21 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। କୋଶ୍ଚିନ୍ ଅଛି କି which of the following city is located On the bank of river Mahanadi? ଦେଖନ୍ତୁ, ମହାନଦୀ କୂଳରେ ଆମର କେଉଁ ସିଟିଟା ଅବସ୍ଥିତ? ମହାନଦୀ କୂଳରେ ଆମର କେଉଁ ସିଟିଟା ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ସମ୍ବଲପୁର। ସମ୍ବଲପୁରଟା ଆମର ମହାନଦୀ କୂଳରେ ଯାଇକି ଆମର ଅବସ୍ଥିତ। ଠିକ୍ ଅଛି, ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେ କି କ୍ୱେଶ୍ଚିନ୍ ନମ୍ବର 22 କ'ଣ କହୁଛି? What is the title of agriculture policy 2020 of Odisha? What is the title of agriculture policy? ଏଠି ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି ଓଡ଼ିଶାର ଯେ କି ଏଗ୍ରିକଲଚର ପଲିସି 2020ରେ ଟାଇଟେଲଟା କ'ଣ ଥିଲା? ବୁଝିପାରିଲେ କ୍ୱେଶ୍ଚିନ୍ଟା କ'ଣ କହୁଛି? ଓଡ଼ିଶାର ଏଗ୍ରିକଲଚର ପଲିସି 2020ରେ ଯେ କି ତା ଟାଇଟେଲଟା କ'ଣ ଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ସମୃଦ୍ଧି 2020। ଠିକ୍ ଅଛି, ସମୃଦ୍ଧି 2020 ଯିଏକି ଥିଲା, ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ଗୁରୁଦ୍ୱାର ବା ଗୁରୁ ନାନକଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? ଠିକ୍ ଅଛି, ଗୁରୁଦ୍ୱାର ବା ଗୁରୁ ନାନକ କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ମହାନଦୀ। ମହାନଦୀ କୂଳରେ ଯାଇକି ଗୁରୁଦ୍ୱାର ବା ଗୁରୁ ନାନକଟା ଆମର ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 24 ନମ୍ବର କ୍ୱେଶ୍ଚିନ୍ଟି କହିଛି କି the city of Cuttack is situated on the bank of the which of the following river? କଟକଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, ମହାନଦୀ। ମହାନଦୀ କୂଳରେ ଯାଇକି ଆମର ଏଇ କଟକ ସହରଟା ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ 25 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 25 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? The Odisha government has embarked on ambitious drink from tap mission, a 5T initiative under. ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏଠି ଆମ୍ବିସନ୍ ମାନେ ଜାଣି ନିଅନ୍ତୁ ଏବଂ ଏମ୍ବାର୍କଡ ମାନେ ଜାଣି ନିଅନ୍ତୁ। ଏମ୍ବାର୍କଡ ମାନେ ହେଉଛି ଆରମ୍ଭ କରିବା। ଠିକ୍ ଅଛି, ଆରମ୍ଭ କରିବା ହେଉଛି ଏମ୍ବାର୍କଡ, ଆଉ ଆମ୍ବିସନ୍ସ ମାନେ ହେଉଛି ଉଚ୍ଚ ଅଭିଳାଷ ବା ଆକାଂକ୍ଷା। ଏଠି କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଛି କି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିଲା କ'ଣ ନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନଟା ଯେଉଁ ଆରମ୍ଭ କରାଯାଇଥିଲା, ଆର ନେତୃତ୍ୱ ଯେ କି 5T initiative ଅଣ୍ଡରରେ ହୋଇଥିଲା। କେଉଁ 5T initiative ଅଣ୍ଡରରେ ଯେ କି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନଟା ହୋଇଥିଲା? କ୍ୱେଶ୍ଚିନ୍ ଏଠି ଆପଣଙ୍କୁ ପଚାରିଛି। କ'ଣ ହେବ କୁହନ୍ତୁ? କେଉଁ 5T initiative ଅଣ୍ଡରରେ କରାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, ସୁଜାଲା ପ୍ରୋଗ୍ରାମ। ଠିକ୍ ଅଛି, ସୁଜାଲା ପ୍ରୋଗ୍ରାମ ଦ୍ୱାରା ଯେ କି ଏଇ ସୁଜାଲା ପ୍ରୋଗ୍ରାମ ଗୋଟିଏ ହେଉଛି କ'ଣ ନା 5T initiative under. ଠିକ୍ ଅଛି, ଏଇ ସୁଜାଲା ପ୍ରୋଗ୍ରାମ ଅଣ୍ଡରରେ ଯାଇକି ଆମର ଏଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନଟା ଆରମ୍ଭ କରାଯାଇଥିଲା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ ନମ୍ବର 26 କ'ଣ କହୁଛି? Who among the following is the author of the book କ'ଣ ନା ସ୍ତୁତି ଚିନ୍ତାମଣି? ସ୍ତୁତି ଚିନ୍ତାମଣି ବୁକ୍ର ଅଥର କିଏ ଥିଲେ? ସ୍ତୁତି ଚିନ୍ତାମଣି ବହିର ଲେଖକ କିଏ ଥିଲେ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, ଭୀମ ଭୋଇ। ଏଇ ଭୀମ ଭୋଇ ଯିଏକି ସ୍ତୁତି ଚିନ୍ତାମଣିର ବହିର ଅଥର ଥିଲେ। ଠିକ୍ ଅଛି, ଭୀମ ଭୋଇ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଭୀମ ଭୋଇଙ୍କୁ କେଉଁ ଉପାଧି ଦିଆଯାଇଥିଲା ଯଦି ପଚାରେ, କ'ଣ କହିବେ ନା ଭୀମ ଭୋଇଙ୍କୁ ଯାଇକି ସନ୍ତ କବି ଉପାଧିରେ ସମ୍ମାନିତ କରାଯାଇଥିଲା। ଠିକ୍ ଅଛି, ଯଦି ଏକ୍ଜାମରେ ପଚାରିଦେବ ସନ୍ତ କବି କାହା କିଏ, ସନ୍ତ କବି କିଏ, କ'ଣ କହିବେ ନା ଭୀମ ଭୋଇ। ଭୀମ ଭୋଇ ହେଉଛନ୍ତି ସନ୍ତ କବି, ଯିଏକି ଏଠି ସ୍ତୁତି ଚିନ୍ତାମଣିର ଅଥର। ଭୀମ ଭୋଇ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଠିକ୍ ଅଛି, ତେବେ ଦେଖନ୍ତୁ 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି? Ekamra Kshetra is the ancient name of which of the following city of Odisha? Ekamra Kshetra କେଉଁ ସିଟି, ଓଡ଼ିଶାର କେଉଁ ସିଟିକି କୁହାଯାଏ? ଠିକ୍ ଅଛି, ଏକାମ୍ର କ୍ଷେତ୍ର ଓଡ଼ିଶାର କେଉଁ ସିଟିକୁ କୁହାଯାଏ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଏକାମ୍ର କ୍ଷେତ୍ର କାହାକୁ କୁହାଯାଏ? ହଁ, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଭୁବନେଶ୍ୱର। ଭୁବନେଶ୍ୱରକୁ ଯାଇକି ଆମର ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 28 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following district has the highest male literacy rate in Odisha as per the census 2011? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହିଛି କି 2011 ସେନ୍ସସ୍ ଅନୁଯାୟୀ, 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯାଇକି ଆମର ହାଇଏଷ୍ଟ ମେଲ୍ ପୁରୁଷମାନଙ୍କର ଲିଟରାସି ରେଟ୍ ଅଛି? କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ, ଜଗତସିଂହପୁର। ଠିକ୍ ଅଛି, ଜଗତସିଂହପୁର ହେଇଯିବ କରେକ୍ଟ ଆନ୍ସର୍। 2011 ସେନ୍ସସ୍ ଅନୁଯାୟୀ କି ଆମର ଓଡ଼ିଶାର ଯେ କି ଜଗତସିଂହପୁର ଡିଷ୍ଟ୍ରିକ୍ଟଟା ହାଇଏଷ୍ଟ ଅଧିକ ମାତ୍ରାରେ କ'ଣ ନା ପୁରୁଷମାନଙ୍କର ଲିଟରାସି ରେଟ୍ ଅଛି। ଠିକ୍ ଅଛି, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି? Atli is one of the most famous picnic spot In Odisha and known for its? ଏଠି ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟା ଆମର କହିଛି ଅତଲି। ଅତଲିଟା ଆମର ହେଉଛି କ'ଣ ନା ମୋଷ୍ଟ ଫେମସ୍ ଗୋଟେ ପିକନିକ୍ ସ୍ପଟ୍। ପିକନିକ୍ ସ୍ପଟ୍ ପାଇଁ ଅତଲିଟା ହେଉଛି ଆମର ଓଡ଼ିଶାରେ ପ୍ରସିଦ୍ଧ। ଯେ କି ଅତଲିଟା ଆମର କ'ଣ, ସେଇଟା ଗୋଟେ କ'ଣ? ଠିକ୍ ଅଛି, ନ୍ୟାସନାଲ୍ ପାର୍କ ନା ଆମର ପେନିନସୁଲାର ହଟ୍ ସ୍ପ୍ରିଙ୍ଗ ନା ବିଚ୍ ନା ବାୟୋସ୍ଫିୟର ରିଜର୍ଭ? ଅତଲିଟା ଗୋଟେ କ'ଣ କୁହନ୍ତୁ ନା ଅପସନ୍ ସି ହେଇଯିବ correct answer, perennial hot spring। ଏଇଟା ଗୋଟିଏ ଆମର ହେଉଛି ଉଷ୍ମ କ'ଣ ନା ଆମର ଉଷ୍ମ ପ୍ରସ୍ରବଣ। ଠିକ୍ ଅଛି, ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଅତଲିଟା ହେଉଛି ଆମର କ'ଣ ନା perennial hot spring। Option C ହେଇଯିବ କରେକ୍ଟ ଆନ୍ସର୍। ଦେଇକି ଆଜିର ଶେଷ ପ୍ରଶ୍ନ କୋଶ୍ଚିନ୍ ନମ୍ବର 30 ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି? Which of the following temple is known as the gem of Odia temple architecture? ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି ଆମର ଓଡ଼ିଶାର କେଉଁ ମନ୍ଦିରଟା ଯିଏକି ଆମର କ'ଣ ନା gem of Odisha temple architecture ଭାବରେ ଜଣା। ଜେମ୍ ଅଫ୍ ଓଡ଼ିଆ ଟେମ୍ପୁଲ କ'ଣ ନା ଆର୍କିଟେକ୍ଚର ଭାବରେ ଜଣା କେଉଁ ମନ୍ଦିରଟା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ମୁକ୍ତେଶ୍ୱର ଟେମ୍ପୁଲ, ଭୁବନେଶ୍ୱର। ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶାର ରତ୍ନ ବୋଲି କୁହାଯାଏ। ଠିକ୍ ଅଛି, ମୁକ୍ତେଶ୍ୱର ମନ୍ଦିର ହେଇଯିବ ଆମର ଏଠି correct answer। Option A is right answer। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଇଣ୍ଟରେଷ୍ଟିଂ ବଢ଼ିଆ ବଢ଼ିଆ ଜିକେ କୋଶ୍ଚିନ୍ ନେଇକି ଆସିବି। ଠିକ୍ ଅଛି,